ଜୟ ଜଗନ୍ନାଥ, ନମସ୍କାର। ନିଜ ନିଶ୍ୱାସକୁ ଶାନ୍ତ କରନ୍ତୁ ଏବଂ ଆଜି ନିଜ ଭିତରେ ଥିବା ସେହି ମଣିଷଟି ସହ କଥା ହୁଅନ୍ତୁ, ଯାହାକୁ ଆପଣ ବାହାର ଦୁନିଆର ହସମୁଖା ମୁଖା ପଛରେ ଦୀର୍ଘ ଦିନ ହେବ ଲୁଚାଇ ରଖିଛନ୍ତି। ଯଦି ଆପଣଙ୍କ ରାଶି ମିଥୁନ, ଲଗ୍ନ ମିଥୁନ, ତେବେ ଆଜି ସଂସାରର ସବୁ କୋଳାହଳରୁ ନିଜକୁ ସମ୍ପୂର୍ଣ୍ଣ ଅଲଗା କରିଦିଅନ୍ତୁ। ମୋବାଇଲର ସବୁ ନୋଟିଫିକେସନ୍ ବନ୍ଦ କରିଦିଅନ୍ତୁ। ଘରର କୌଣସି ଏକ ନିରୋଳା କୋଠରୀରେ ବସି ପଡ଼ନ୍ତୁ ଏବଂ ନିଜ ଆତ୍ମାର ସହ କଥା ହେବା ପାଇଁ ଆଜିର ଏହି ଦୀର୍ଘ ମହା ଆଧ୍ୟାତ୍ମିକ ବାର୍ତ୍ତାଟିକୁ ସମ୍ପୂର୍ଣ୍ଣ ମନ ଦେଇ ଶୁଣନ୍ତୁ, କାରଣ ଏହା କୌଣସି ସାଧାରଣ ରାଶିଫଳ ନୁହେଁ। ଏହା ହେଉଛି ଆପଣଙ୍କର ବିତି ଯାଇଥିବା ଦୀର୍ଘ ସଂଘର୍ଷମୟ ଅତୀତର ଆଇନା, ଆପଣଙ୍କ ବୃଦ୍ଧି ଓ ସରଳତା ଉପରେ ହୋଇଥିବା ଆକ୍ଷେପ ଏବଂ ଆସନ୍ତା ରାକ୍ଷୀ ପୂର୍ଣ୍ଣିମାର ଦିବ୍ୟ ତିଥିରୁ ସ୍ୱୟଂ ମହାପ୍ରଭୁ ଶ୍ରୀ ଜଗନ୍ନାଥ, ଶ୍ରୀକୃଷ୍ଣ ଓ ଆପଣଙ୍କ ରାଶ୍ୟାଧିପତି ବୁଧଦେବଙ୍କ ଆଶୀର୍ବାଦରୁ ଲେଖାଯିବାକୁ ଥିବା ସୁବର୍ଣ୍ଣ ଭାଗ୍ୟର ଦିବ୍ୟ ସୂଚନା। ଦୁନିଆ ଆପଣଙ୍କୁ ଚତୁର, କ୍ରିଏଟିଭିଟି ଏବଂ ସଦା ଚଞ୍ଚଳ ବୋଲି ଭାବେ। ସେମାନେ ଦେଖନ୍ତି ଆପଣଙ୍କ କଥା କୁହା ଶୈଳୀ, ଆପଣଙ୍କ ତୀକ୍ଷ୍ଣ ବୁଦ୍ଧି ଏବଂ ପ୍ରତ୍ୟେକଟି ମାହୋଲକୁ ଆଲୋକିତ କରିବାର ଅପୂର୍ବ କ୍ଷମତା। କିନ୍ତୁ ସେହି ସଂସାର କଦାପି ଦେଖିପାରେ ନାହିଁ ସେହି ଶୂନ୍ୟତାକୁ, ଯାହା ଆପଣଙ୍କ ଛାତି ଭିତରେ ପ୍ରତି ରାତିରେ ଏକ ଚୁପଚାପ କୋହ ହୋଇ ପ୍ରତିଧ୍ୱନିତ ହୁଏ। ଆପଣ ହେଉଛନ୍ତି ସେହି ଜଳୁଥିବା ଦୀପ, ଯିଏ ଅନ୍ୟର ଅନ୍ଧକାର ଆଲୋକିତ କରିବାକୁ ଯାଇ ନିଜ ମନକୁ ନିଃଶେଷ କରିଦିଏ। କିନ୍ତୁ ପବନ ଆସିଲେ ସେହି ଦୀପକୁ ସମସ୍ତେ ପ୍ରଥମେ ଲିଭାଇ ଦିଅନ୍ତି। ଆଜି ଛାତିରେ ହାତ ରଖି ନିଜ ଆତ୍ମାକୁ ପଚାରନ୍ତୁ, ମିଥୁନ ରାଶିର ବ୍ୟକ୍ତିମାନଙ୍କ ଏହି ଦୁନିଆରେ ସବୁଠାରୁ ବଡ଼ ଯନ୍ତ୍ରଣା କ'ଣ ଜାଣନ୍ତି? ସବୁଠାରୁ ବଡ଼ ଯନ୍ତ୍ରଣା ହେଉଛି ଆପଣଙ୍କ ବୁଦ୍ଧିମତ୍ତା, ସୃଜନଶୀଳତା ଓ ସରଳତାର କେବଳ ସ୍ୱାର୍ଥ ହାସଲ ପାଇଁ ବ୍ୟବହାର ହେବା। ଆପଣ ଏପରି ଏକ ଜୀବନ ଜିଉଁଛନ୍ତି, ଯେଉଁଠି ଅନ୍ୟମାନଙ୍କ କାମ ହାସଲ କରିବା ପାଇଁ ଆପଣ ନିଜ ସମୟ, ଜ୍ଞାନ ଓ ସମ୍ବଳ ନିସ୍ୱାର୍ଥପର ଭାବେ ଟେକିଦେଲେ। ଯେଉଁମାନଙ୍କୁ ଆପଣ ନିଜର ଭାବି ଆଗପଛ ନ ବିଚାରି ସାହାଯ୍ୟ କଲେ, ସେହି ଲୋକମାନେ ହିଁ କାମ ସରିଯିବା ପରେ ଆପଣଙ୍କୁ ଚାଲାକ, ସ୍ୱାର୍ଥପର କିମ୍ବା ବାଚାଳ ବୋଲି ଆକ୍ଷେପ କଲେ। ଆପଣ ସେମାନଙ୍କ ସମସ୍ୟାର ସମାଧାନ କରିବାକୁ ନିଜର ସବୁ ଶକ୍ତି ଲଗାଇଦେଲେ, କିନ୍ତୁ ଯେତେବେଳେ ଆପଣଙ୍କ ନିଜ ଜୀବନରେ ଆର୍ଥିକ ଅନାଟନ, କର୍ମକ୍ଷେତ୍ରରେ ଅନିଶ୍ଚିତତା ଓ ମାନସିକ ଦ୍ୱନ୍ଦ୍ୱର କଳା ବାଦଲ ଛିଡ଼ା ହେଲା, ସେତେବେଳେ ସେହି ସବୁ ଜଣାଶୁଣା ମୁହଁଗୁଡ଼ିକ ରାତାରାତି ଅଚିହ୍ନା ପାଲଟିଗଲେ। ସେମାନେ ଆପଣଙ୍କ ସରଳତାକୁ ଚାଲାକି ବୋଲି କହିଲେ, ଆପଣଙ୍କ ଦୁଃଖକୁ ନାଟକ ବୋଲି ହସିଲେ ଏବଂ ଆପଣଙ୍କ ନୀରବତାକୁ ଆପଣଙ୍କ ଦୋଷ ବୋଲି ପ୍ରଚାର କଲେ। କେତେ ଅଗଣିତ ରାତି ଆପଣ ଭବିଷ୍ୟତର ଚିନ୍ତାରେ, ଘରର ବୋଝ କିମ୍ବା ନିଜ ଲୋକଙ୍କ ନିନ୍ଦାରେ ଅନିଦ୍ରା ରହି ବାସି ତକିଆରେ ମୁହଁ ଗୁଞ୍ଜି ନୀରବରେ କାନ୍ଦିଛନ୍ତି। ଆପଣ ନିଜ କାନ୍ଦର ଶବ୍ଦକୁ ବି ବାହାରକୁ ଆସିବାକୁ ଦେଇନାହାନ୍ତି, ଯେପରି ସକାଳେ ଆପଣଙ୍କ ପରିବାର କିମ୍ବା ସନ୍ତାନ ଆପଣଙ୍କ ଫୁଲା ଆଖି ଦେଖି ଦୁଃଖୀ ନ ହୁଅନ୍ତୁ। ଆପଣ ଭିତରେ ଭିତରେ ଭାଙ୍ଗି ଚୁରମାର ହୋଇଯାଇ ବି ମୁହଁରେ ହସର ପ୍ରଲେପ ଲଗାଇ ଦୁନିଆ ଆଗରେ ସାଧାରଣ ରହିବାର ନାଟକ କରିଛନ୍ତି। କେତେଥର ଆପଣ ନିଜ ଠାକୁର ଘରେ କିମ୍ବା ଶ୍ରୀମନ୍ଦିରର ସିଂହଦ୍ୱାର ଆଗରେ ଛିଡ଼ା ହୋଇ ପଚାରିଛନ୍ତି, ହେ ମହାପ୍ରଭୁ, ମୁଁ ତ କାହାରି କିଛି ଅନିଷ୍ଟ ଚିନ୍ତା କରିନି, ମୁଁ ତ ସଦାସର୍ବଦା ନିଜର ଜ୍ଞାନ ସାମର୍ଥ୍ୟ ଦେଇ ସମସ୍ତଙ୍କ ଭଲ ଚାହିଁଲି, ତେବେ ମୋ ଭାଗ୍ୟରେ ଏତେ ମାନସିକ ନିର୍ଯାତନା, ଏତେ ଆର୍ଥିକ ଅସ୍ଥିରତା ଆଉ ଏତେ ଅପମାନ କାହିଁକି? ଆପଣ ନିଜ ଜୀବନରେ ଏପରି କିଛି ସମୟ ବି ଦେଖିଛନ୍ତି, ଯେଉଁଠି ଆପଣଙ୍କର ପ୍ରମାଣିତ ଯୋଗ୍ୟତା ଥାଇ ମଧ୍ୟ ଆପଣଙ୍କୁ ନିଜର ହକରୁ ବଞ୍ଚିତ କରାଯାଇଛି। କର୍ମକ୍ଷେତ୍ରରେ ଅନ୍ୟମାନେ ଆପଣଙ୍କ ପରିଶ୍ରମର ଶ୍ରେୟ ନିଜେ ନେଇଗଲେ, ଆଉ ଆପଣ କେବଳ ନୀରବ ଦ୍ରଷ୍ଟା ହୋଇ ରହିଗଲେ। ପରିବାର ଭିତରେ ବି ଯେତେବେଳେ କୌଣସି ଆଲୋଚନା ହୁଏ, ଆପଣଙ୍କ ବୁଦ୍ଧିମତ୍ତା ଓ ମତାମତକୁ ହସରେ ଉଡ଼ାଇ ଦିଆଗଲା।
ଆପଣ ସବୁକିଛି ସହିଗଲେ, କାରଣ ଆପଣ ସମ୍ପର୍କ ଭାଙ୍ଗିବାକୁ ଚାହୁଁନଥିଲେ। ଆପଣଙ୍କ ହୃଦୟର ପ୍ରତ୍ୟେକ କ୍ଷତରୁ ରକ୍ତ ସ୍ରାବ ହେଉଥିଲା, କିନ୍ତୁ ଆପଣ ମୁହଁ ଖୋଲି କିଛି କହିଲେ ନାହିଁ। ଆପଣ ନିଜ ଦୁଃଖକୁ ନିଜ ଭିତରେ ଚାପି ରଖି ଏକ ପାହାଡ଼ ପରି ବାହାରକୁ ଶାନ୍ତ ଦେଖାଗଲେ, କିନ୍ତୁ ଭିତରେ ଭିତରେ ଆପଣ ପ୍ରତିଦିନ ଆଗ୍ନେୟଗିରି ପରି ଜଳୁଥିଲେ। କିନ୍ତୁ ଶୁଣନ୍ତୁ ମିଥୁନ ରାଶିର ପ୍ରିୟ ବନ୍ଧୁମାନେ, ଆପଣଙ୍କର ସେହି ଅଦୃଶ୍ୟ ଲୁହ, ସେହି ନୀରବ କାନ୍ଦଣା ଶୂନ୍ୟରେ ହଜିଯାଇନାହିଁ। ସେହି ପ୍ରତ୍ୟେକଟି ଲୁହବିନ୍ଦୁ ସ୍ୱୟଂ ଶ୍ରୀ ଜଗନ୍ନାଥଙ୍କ ରତ୍ନ ସିଂହାସନ ତଳେ ଜମା ହୋଇ ରହିଛି। ମିଥୁନ ହେଉଛି ବୃଦ୍ଧି, ସଞ୍ଚାର, ସୃଜନଶୀଳତା ଓ କର୍ମ ତତ୍ପରତାର ରାଶି। ଆପଣଙ୍କ ଧୈର୍ଯ୍ୟର ସୀମା ଏବେ ପୂରଣ ହୋଇସାରିଛି। ଆପଣଙ୍କର ସେହି ଦିବ୍ୟ ପରୀକ୍ଷା ଆପଣଙ୍କ ରାଶ୍ୟାଧିପତି ବୁଧ ଏବଂ ଗ୍ରହମାନଙ୍କର ପ୍ରଭାବ ଯୋଗୁଁ ଚାଲିଥିଲା, ଯାହା ଆପଣଙ୍କୁ ନଷ୍ଟ କରିବାକୁ ନୁହେଁ, ବରଂ ଆପଣଙ୍କୁ ସ୍ୱର୍ଣ୍ଣ ପରି ଶୁଦ୍ଧ କରିବାକୁ ଆସିଥିଲା। ଆସନ୍ତା ରାକ୍ଷୀ ପୂର୍ଣ୍ଣିମାରେ ସେହି ଦିବ୍ୟ ଅମୃତମୟ ତିଥିରୁ ଆପଣଙ୍କ ରାଶ୍ୟାଧିପତି ବୁଧ, ଦେବଗୁରୁ ବୃହସ୍ପତି ଓ ସୂର୍ଯ୍ୟଦେବଙ୍କ ମିଳିତ ଶୁଭ ପ୍ରଭାବରୁ ଆପଣଙ୍କ ଭାଗ୍ୟରେ ଏକ ଅଦ୍ଭୁତପୂର୍ବ ସୁବର୍ଣ୍ଣ ପ୍ରଭାତ ଆସିବାକୁ ଯାଉଛି। ଆସନ୍ତୁ ଏବେ ଆମେ ମିଥୁନ ରାଶିର ଆଗାମୀ ସମୟର ସମ୍ପୂର୍ଣ୍ଣ ଆଧ୍ୟାତ୍ମିକ ଓ ଗ୍ରହ ମଣ୍ଡଳୀୟ ରାଶିଫଳକୁ ଗୋଟିଏ ପରେ ଗୋଟିଏ ଅନୁଧ୍ୟାନ କରିବା। ସବୁଠାରୁ ପ୍ରଥମେ ଆପଣଙ୍କ ଆର୍ଥିକ ଏବଂ ଧନଗତ ସ୍ଥିତି ବିଷୟରେ କହିବାକୁ ଗଲେ, ଯେଉଁ ଆର୍ଥିକ ଅନାଟନ ଓ ଋଣର କଳା ବାଦଲ ଆପଣଙ୍କ ଶୋଇବା ନିଦ୍ରା ହରାଇ ଦେଇଥିଲା, ସେହି ଋଣ ଜାଲ ଏବେ ସମ୍ପୂର୍ଣ୍ଣ ଛିନ୍ନ ହେବ। ଧନ, ବ୍ୟବସାୟ ଓ ବୃଦ୍ଧିର ସାକ୍ଷାତ କାରକ ବୁଧଦେବଙ୍କ ମହା ଶୁଭ ଆଶୀର୍ବାଦ ଯୋଗୁଁ ଆପଣଙ୍କ ଆର୍ଥିକ ସଙ୍କଟ ସୂର୍ଯ୍ୟୋଦୟରେ କୁହୁଡ଼ି ପରି ମିଳାଇଯିବ। ବହୁ ବର୍ଷରୁ ଫସି ରହିଥିବା ଆପଣଙ୍କର ହକ୍ ଟଙ୍କା, ଅଟକିଥିବା ବ୍ୟବସାୟିକ ଦେୟ କିମ୍ବା ବ୍ୟାଙ୍କ ସମ୍ବନ୍ଧୀୟ ପ୍ରାପ୍ୟ ଅନାୟାସରେ ଆପଣଙ୍କ ହାତକୁ ଫେରିଆସିବ। ଆୟର ନୂତନ ଦ୍ୱାର ଓ ଏକାଧିକ ସ୍ରୋତ ଖୋଲିଯିବ। ଆପଣଙ୍କ ଆର୍ଥିକ ସ୍ଥିତିରେ ଏପରି ଅପ୍ରତ୍ୟାଶିତ ସୁଧାର ଆସିବ, ଯାହା ଆପଣ କଳ୍ପନା ସୁଦ୍ଧା କରିନଥିବେ। ଋଣଦାତାମାନଙ୍କର କଟୁ ବାକ୍ୟ ଓ ମାନସିକ ଚାପରୁ ଆପଣଙ୍କୁ ଚିରଦିନ ପାଇଁ ମୁକ୍ତି ମିଳିବ। ପୁରୁଣା ସମ୍ପତ୍ତି, ପୈତୃକ ଜମିଜମା କିମ୍ବା ପୂର୍ବରୁ କରିଥିବା କୌଣସି ନିବେଶରୁ ବିଶାଳ ଆର୍ଥିକ ଲାଭ ମିଳିବାର ସମ୍ପୂର୍ଣ୍ଣ ଦିବ୍ୟ ଯୋଗ ରହିଛି। ଆପଣଙ୍କ ହାତରେ ଟଙ୍କା ସଞ୍ଚିତ ହୋଇ ରହିବ ଏବଂ ଆପଣ ଭବିଷ୍ୟତ ପାଇଁ ଏକ ମଜବୁତ ଆର୍ଥିକ ନିଅଁ ଥାପି ପାରିବେ। ଏହାପରେ ଆପଣଙ୍କ ପାରିବାରିକ ସମ୍ପର୍କ, ସାମାଜିକ ଜୀବନ ଏବଂ ଆତ୍ମସମ୍ମାନ ସମ୍ପର୍କିତ ରାଶିଫଳକୁ ଦେଖିଲେ, ଯେଉଁ ନିଜ ଲୋକମାନେ ଦିନେ ଆପଣଙ୍କୁ ହତାଦର, ଅବହେଳା ଓ ଅପମାନ କରି ଦୂରେଇ ଯାଇଥିଲେ, ସେମାନେ ନିଜର ଭୁଲ ଅନୁତାପ କରି ଆପଣଙ୍କ ଆଗରେ ନତମସ୍ତକ ହେବେ। ସମ୍ପର୍କରେ ଥିବା ସବୁ ପ୍ରକାରର କଟୁତା, ସନ୍ଦେହ ଓ ମନୋମାଳିନ୍ୟ ସମାପ୍ତ ହୋଇ ପୁନର୍ବାର ସ୍ନେହ, ପ୍ରେମ, ଭାଇଚାରା ଓ ବିଶ୍ୱାସର ଗଙ୍ଗା ବହିବ। ଘରର ପରିବେଶ ଆନନ୍ଦ ଓ ହସ ଖୁସିରେ ଭରିଯିବ ଏବଂ ସମାଜରେ ଆପଣଙ୍କ ମାନ ସମ୍ମାନ, ପ୍ରତିଷ୍ଠା ଓ ବ୍ୟକ୍ତିତ୍ୱର ଆଦର 10 ଗୁଣା ବୃଦ୍ଧି ପାଇବ। ସମ୍ପର୍କୀୟଙ୍କ ମହଲରେ ଆପଣଙ୍କ ପ୍ରକୃତ ମୂଲ୍ୟ ଓ ତ୍ୟାଗକୁ ସମସ୍ତେ ମନରୁ ବୁଝିପାରିବେ। ପରିବାରରେ ସୁଖ, ଶାନ୍ତି, ସାମଞ୍ଜସ୍ୟ ଏବଂ ଏକତାର ଏକ ନୂତନ ଯୁଗ ଆରମ୍ଭ ହେବ। ଯେଉଁମାନେ ଆପଣଙ୍କୁ ଦିନେ ଉପହାସ କରୁଥିଲେ, ସେମାନେ ନିଜେ ଆସି ଆପଣଙ୍କ ଠାରୁ ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ବିଷୟରେ ପରାମର୍ଶ ନେବାକୁ ବାଧ୍ୟ ହେବେ। ଏବେ ଆସନ୍ତୁ ଆମେ ଆପଣଙ୍କ କର୍ମକ୍ଷେତ୍ର, ବ୍ୟବସାୟ ଓ କ୍ୟାରିୟର ଭାଗ୍ୟଫଳ ଉପରେ ଦୃଷ୍ଟିପାତ କରିବା। କର୍ମକ୍ଷେତ୍ରରେ ଆପଣଙ୍କ ନିଷ୍ଠା, ସୃଜନଶୀଳତା, କାର୍ଯ୍ୟଦକ୍ଷତା ଏବଂ ନିରବଚ୍ଛିନ୍ନ ପରିଶ୍ରମର ସଠିକ ପୁରସ୍କାର ମିଳିବାକୁ ଯାଉଛି। ଚାକିରିଜୀବୀମାନଙ୍କୁ ଆଶାତୀତ ପଦୋନ୍ନତି, ମନ ମୁତାବକ ସ୍ଥାନାନ୍ତରଣ, ଦରମା ବୃଦ୍ଧି ଏବଂ ଉଚ୍ଚ ଅଧିକାରୀଙ୍କ ପୂର୍ଣ୍ଣ ସହଯୋଗ ପ୍ରାପ୍ତ ହେବ। ବ୍ୟବସାୟୀମାନଙ୍କ ପାଇଁ ନୂତନ ନିବେଶ, ଆର୍ଥିକ ସମ୍ପ୍ରସାରଣ, ନୂତନ ଗ୍ରାହକ ଚୁକ୍ତିପତ୍ର ଓ ଅପ୍ରତ୍ୟାଶିତ ବିଶାଳ ଲାଭର ଦ୍ୱାର ଖୋଲିଯିବ। ଯେଉଁମାନେ ନୂତନ ନିଯୁକ୍ତି, ସରକାରୀ ଚାକିରି କିମ୍ବା ବୃତ୍ତିଗତ ପରୀକ୍ଷା ପାଇଁ ବହୁ ଦିନରୁ ସଂଘର୍ଷ କରୁଥିଲେ, ସେମାନଙ୍କୁ ସୁବର୍ଣ୍ଣ ସୁଯୋଗ ମିଳିବ। କର୍ମକ୍ଷେତ୍ରରେ ସମସ୍ତ ପ୍ରକାରର ବାଧାବିଘ୍ନ, ଅସୂୟା ଓ ଅଫିସ ଷଡ଼ଯନ୍ତ୍ର ଆପେ ଆପେ ଶେଷ ହୋଇଯିବ। ଆପଣଙ୍କ ଆତ୍ମବିଶ୍ୱାସ ଏପରି ସ୍ତରକୁ ଯିବ ଯେ ଆପଣ ଯେଉଁ କାମରେ ହାତ ଦେବେ, ସେଥିରେ ସଫଳତା ଆପଣଙ୍କ ପାଦ ଛୁଇଁବ।
ପୁନଶ୍ଚ ଆପଣଙ୍କ ଶତ୍ରୁ, ବିରୋଧୀ ଏବଂ ଆଇନଗତ ସ୍ଥିତି ସମ୍ପର୍କରେ ଗ୍ରହଚକ୍ର କହୁଛି ଯେ ଆପଣଙ୍କ ବିରୁଦ୍ଧରେ ଅନ୍ୟମାନେ କରୁଥିବା ଗୁପ୍ତ ଷଡ଼ଯନ୍ତ୍ର, ଈର୍ଷା ଓ ଶତ୍ରୁତା ସମ୍ପୂର୍ଣ୍ଣ ଧୂଳିସାତ ହେବ। ଆପଣଙ୍କ ବିରୋଧୀମାନେ ଆପଣଙ୍କୁ ନଷ୍ଟ କରିବାକୁ ରଚିଥିବା ନିଜ ଜାଲରେ ନିଜେ ଫସିଯିବେ। ଯଦି କୌଣସି ଅନ୍ୟାୟ ଆପଣଙ୍କ ସହ ହୋଇଥାଏ, କୌଣସି କୋର୍ଟ କଚେରୀ, ସମ୍ପତ୍ତି ବିବାଦ କିମ୍ବା ଆଇନଗତ ମାମଲା ଚାଲିଥାଏ, ତେବେ ସ୍ୱୟଂ ଶ୍ରୀ ଜଗନ୍ନାଥ ନିଜେ ନ୍ୟାୟାଧୀଶ ହୋଇ ଆପଣଙ୍କ ସପକ୍ଷରେ ଚୂଡ଼ାନ୍ତ ନିଷ୍ପତ୍ତି ଶୁଣାଇବେ। ଆପଣଙ୍କ ପ୍ରତ୍ୟକ୍ଷ ଏବଂ ପରୋକ୍ଷ ଶତ୍ରୁ ଆପଣଙ୍କ ବ୍ୟକ୍ତିତ୍ୱ ଆଗରେ ଆଣ୍ଠେଇବାକୁ ବାଧ୍ୟ ହେବେ। ମିଛ ଆରୋପ, କପଟ ବାକ୍ୟ ଓ ମାନହାନିରୁ ଆପଣ ସମ୍ପୂର୍ଣ୍ଣ ନିର୍ଦ୍ଦୋଷରେ ଖଲାସ ହେବେ। ଗୁପ୍ତ ଶତ୍ରୁମାନଙ୍କ ମୁଖା ଆପେ ଆପେ ଖୋଲିଯିବ। ସେହିପରି ଆପଣଙ୍କ ସ୍ୱାସ୍ଥ୍ୟ, ମାନସିକ ସାନ୍ତ୍ୱନା ଏବଂ ସ୍ୱପ୍ନର ସାକାର ରୂପ ସମ୍ପର୍କିତ ଭାଗ୍ୟଫଳ କହୁଛି ଯେ ଯଦି ଆପଣ ନିଜର ନିଜସ୍ୱ ବାସଗୃହ ନିର୍ମାଣ କରିବାକୁ, ନୂତନ ଜମି କିମ୍ବା ପସନ୍ଦର ଯାନବାହନ କ୍ରୟ କରିବାକୁ ବହୁଦିନରୁ ଆଶା ରଖୁଥିଲେ, ତେବେ ସେହି ଆକାଂକ୍ଷା ଏବେ ଅତ୍ୟନ୍ତ ସୁଗମ ଭାବେ ସାକାର ହେବ। ଦୀର୍ଘ ଦିନର ମାନସିକ ଅବସାଦ, ଅନିଦ୍ରା, ମୁଣ୍ଡବିନ୍ଧା, ଚିନ୍ତା ଓ ଶାରୀରିକ ଯନ୍ତ୍ରଣାରୁ ଆପଣଙ୍କୁ ପୂର୍ଣ୍ଣ ଆରୋଗ୍ୟ ମିଳିବ। ସନ୍ତାନମାନଙ୍କର କ୍ୟାରିୟର, ଶିକ୍ଷା ଓ ଉନ୍ନତି ଆପଣଙ୍କ ହୃଦୟକୁ ଅପାର ଶାନ୍ତି ଦେବ ଏବଂ ହସ ଓ ଗୌରବରେ ଭରିଦେବ। ସ୍ୱାସ୍ଥ୍ୟଗତ ସମସ୍ୟାରୁ ସମ୍ପୂର୍ଣ୍ଣ ଆରୋଗ୍ୟ ଲାଭ କରି ଆପଣ ନୂତନ ଆଧ୍ୟାତ୍ମିକ ଉର୍ଜା ଅନୁଭବ କରିବେ। ଆପଣଙ୍କ ଗୃହରେ ମଙ୍ଗଳ କାର୍ଯ୍ୟ ଓ ଉତ୍ସବର ଶୁଭ ଶଙ୍ଖ ବାଜି ଉଠିବ। ଏହି ଦିବ୍ୟ ପରିବର୍ତ୍ତନକୁ ନିଜ ଜୀବନରେ ସମ୍ପୂର୍ଣ୍ଣ ଆବାହନ କରିବା ପାଇଁ ଆପଣ କିଛି ସହଜ ଓ ସିଦ୍ଧ ଆଧ୍ୟାତ୍ମିକ ଉପାୟ ପାଳନ କରନ୍ତୁ। ରାକ୍ଷୀ ପୂର୍ଣ୍ଣିମା ଦିନ ସକାଳୁ ସ୍ନାନ ସାରି ପ୍ରଭୁ ଶ୍ରୀକୃଷ୍ଣ କିମ୍ବା ଶ୍ରୀ ଜଗନ୍ନାଥଙ୍କୁ ସବୁଜ କିମ୍ବା ହଳଦିଆ ରାକ୍ଷୀ, ତୁଳସୀ ପତ୍ର ଓ ମିଶ୍ରି ଅର୍ପଣ କରନ୍ତୁ। ସେଠାରେ ବସି ଓମ୍ ବୁଂ ବୁଧାୟ ନମ କିମ୍ବା ଓମ୍ ନମ ଭଗବତେ ବାସୁଦେବାୟ ମନ୍ତ୍ର 108 ଥର ଜପ କରନ୍ତୁ। ପ୍ରତ୍ୟେକ ବୁଧବାର ଦିନ ଗାଈକୁ ସବୁଜ ଘାସ, ପାଳଙ୍ଗ ଶାଗ କିମ୍ବା ହଳଦୀ ଲଗା ରୁଟି ଖାଇବାକୁ ଦିଅନ୍ତୁ। ପ୍ରତ୍ୟେକ ବୁଧବାର ଦିନ ପ୍ରଭୁ ଗଣେଶଙ୍କୁ ଝଡ଼ା ଦୁବ ଓ ଲଡ଼ୁ ଅର୍ପଣ କରନ୍ତୁ। ସନ୍ଧ୍ୟାରେ ନିଜ ଘରର ମୁଖ୍ୟ ଦ୍ୱାରରେ ଏବଂ ତୁଳସୀ ଚଉରା ମୂଳରେ ଗୋଟିଏ ଗୋଘୃତ ଦୀପ ଜାଳନ୍ତୁ। ଗରିବ କିମ୍ବା ଆବଶ୍ୟକତା ଥିବା ଛାତ୍ରଛାତ୍ରୀଙ୍କୁ ବହି, ଖାତା କିମ୍ବା ସବୁଜ ରଙ୍ଗର ବସ୍ତ୍ର ଦାନ କରନ୍ତୁ। ଅତୀତର ଦୁଃଖ, ଯନ୍ତ୍ରଣା ଓ ଅପମାନର କଳା ପାହାଡ଼ ଏବେ ଆପଣଙ୍କ ମୁଣ୍ଡ ଉପରୁ ସମ୍ପୂର୍ଣ୍ଣ ହଟିବାକୁ ଯାଉଛି। ଆପଣଙ୍କର ସତ୍ୟତା, ବୁଦ୍ଧିମତ୍ତା ଓ ଈଶ୍ୱରଙ୍କ ପ୍ରତି ଥିବା ଅବିଚଳ ଆସ୍ଥା ହିଁ ଆପଣଙ୍କୁ ବିଜୟୀ କରାଇବ। ନିଜ କର୍ମରେ ସଚୋଟ ରୁହନ୍ତୁ, ସତ୍ ପଥରେ ଚାଲନ୍ତୁ ଏବଂ ମହାପ୍ରଭୁ ଶ୍ରୀ ଜଗନ୍ନାଥ ଓ ଶ୍ରୀକୃଷ୍ଣଙ୍କ ଉପରେ ପୂର୍ଣ୍ଣ ଭରସା କରନ୍ତୁ। ଆଗାମୀ ସମୟ କେବଳ ଆପଣଙ୍କ ସଫଳତାର ଓ ଆନନ୍ଦର କାହାଣୀ ଲେଖିବ। ଆପଣଙ୍କର ଏହି ନୂତନ ଯାତ୍ରା ସୁଖମୟ, ସମୃଦ୍ଧିମୟ ଓ ଅମୃତମୟ ହେଉ। ପ୍ରତିଟି ପଦକ୍ଷେପରେ ଭଗବାନ ଆପଣଙ୍କ ରକ୍ଷା କବଚ ହୋଇ ଛିଡ଼ା ହୁଅନ୍ତୁ। ଆପଣଙ୍କ ଘରେ ହସ, ଖୁସି ଓ ଶାନ୍ତିର ଦୀପ ସଦାସର୍ବଦା ପ୍ରଜ୍ୱଳିତ ହୋଇ ରହୁ। ଯଦି ଆଜିର ଏହି ଦିବ୍ୟ ବାର୍ତ୍ତା ଆପଣଙ୍କ ଆତ୍ମାକୁ ସାହସ, ପ୍ରେରଣା ଓ ମାନସିକ ଶାନ୍ତି ଦେଇଥାଏ, ତେବେ କମେଣ୍ଟ ବକ୍ସରେ ନିଜ ଆସ୍ଥାର ସହ ଲେଖନ୍ତୁ, "ମୁଁ ମୋର ନୂତନ ସୁବର୍ଣ୍ଣ ଭାଗ୍ୟକୁ ସ୍ୱାକାର କରୁଛି।" ଜୟ ଜଗନ୍ନାଥ। ଭିଡ଼ିଓକୁ ଲାଇକ୍, ସେୟାର ଏବଂ ଏହିପରି ପବିତ୍ର ଆଧ୍ୟାତ୍ମିକ ସୂଚନା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଶୁଭମସ୍ତୁ। ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ। ଧନ୍ୟବାଦ।